ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି, ଆମ ମାଟିର ସ୍ୱର।
ସ୍ୱାଗତମ। ଆଜି ଆମେ ପୁଣି ଏକାଠି ହେଇଛେ ଆଉ ଆଜିର ଆମର ଆଲୋଚନା ରହିବ ଏମିତି 13 ଜୁନ୍ 2025ର ବ୍ରହ୍ମାକୁମାରୀଜ ଦୈନିକ ମୁରଲୀ ଉପରେ। ଏହାର ଶୀର୍ଷକ ହେଉଛି ଆତ୍ମାର ନିବାସ ଓ ରାଜ୍ୟର ଅଧିକାର। ଆଉ ଏହାର ମୂଳ କଥାଟା, ମାନେ ସାର କଥା ହେଉଛି, ମଧୁର ସନ୍ତାନଗଣ, ଆମେ ସମସ୍ତେ ତ ଆତ୍ମା। ଆଉ ଏହି ବିଶାଳ, ମାନେ ଅସୀମ ନାଟକର ଆମେ ସବୁ ଅଭିନେତା। ଆଉ ଆମର ଅସଲି ଘର ହେଉଛି ସେଇ ମଧୁର ଶାନ୍ତିଧାମ।
ନିରାକାରୀ ଦୁନିଆ।
ଆଉ ଏବେ ସେଇ ଘରକୁ ଫେରିବାର ସମୟ ଆସିଯାଇଛି। ଏଇଟା ହେଉଛି ମୂଳ କଥା। ତେବେ ଏହି ଆଲୋଚନାକୁ ପୂରାପୂରି ବୁଝିବା ପାଇଁ ଶେଷ ପର୍ଯ୍ୟନ୍ତ ଶୁଣିବା ନିହାତି ଜରୁରୀ। ଆଉ ଯଦି ଆପଣମାନଙ୍କୁ ଏମିତି ଦୈନିକ ମୁରଲୀ ଆଲୋଚନା ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଯାହାଫଳରେ ଆପଣ ଏମିତି ବିଷୟବସ୍ତୁ ସବୁବେଳେ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ମୁଖ୍ୟ ବିନ୍ଦୁଗୁଡ଼ିକ ଭିତରକୁ ଯିବା।
ହଁ, ଆଜି ଆମର ଚେଷ୍ଟା ରହିବ ମୁରଲୀରୁ କିଛି ମୁଖ୍ୟ କଥା ବାହାର କରିବା, ଯେମିତିକି ଆତ୍ମାର ଅସଲି ପରିଚୟ କ'ଣ, ଏ ଯୋଉ ସୃଷ୍ଟି ନାଟକ ଚାଲିଛି ଏହାର ରହସ୍ୟ କ'ଣ,
ଆଉ ପରମପିତା ପରମାତ୍ମାଙ୍କ ସହିତ ଆମର ସମ୍ବନ୍ଧ ସେଇଟା କେମିତି?
ହଁ, ସେଇ ଅନନ୍ୟ ସମ୍ବନ୍ଧ ବିଷୟରେ ବି ଆଲୋଚନା କରିବା।
ଆଚ୍ଛା, ତେବେ ପ୍ରଥମ କଥା ଯାହା ମୁରଲୀ ଆରମ୍ଭରୁ କହୁଛି, ସେଇଟା ହେଲା ଆମେ ଆତ୍ମାମାନେ ଗୋଟେ ବିଶାଳ ନାଟକର ଅଭିନେତା। ଆଉ ଆମର ପ୍ରକୃତ ଘର ଏଇ ପୃଥିବୀ, ଏଇ ସାକାର ଦୁନିଆ ନୁହେଁ। ଆମ ଘର ହେଲା ଶାନ୍ତିଧାମ, ମାନେ ନିରାକାରୀ ଦୁନିଆ। ତେବେ ଏଇ ଯେଉଁ ଦୁନିଆରେ ଆମେ ଅଛେ, ଏଇଟା କ'ଣ?
ଏଇଟା ଏମିତି ଭାବନ୍ତୁ ଗୋଟେ ଷ୍ଟେଜ୍ ପରି, ମଞ୍ଚ, ଯେଉଁଠି ଆମେ ସମସ୍ତେ ନିଜ ନିଜର ପାର୍ଟ ବଜେଇବାକୁ ଆସିଛୁ। ଆଉ ଏଇ ନାଟକର ସବୁଠୁ ମଜାଦାର କଥା କ'ଣ ଜାଣିଛନ୍ତି? ଏଇଟା ପୁରାପୁରି ପ୍ରି ଡିଟରମାଇଣ୍ଡ, ମାନେ ପୂର୍ବ ନିର୍ଦ୍ଧାରିତ। ଯାହା ବି ହଉଛି ଆପଣଙ୍କ ଜୀବନରେ ହେଉ, ଏ ପୁରା ଦୁନିଆରେ,
ସବୁ ଆଗରୁ ଲେଖା ଅଛି।
ଏକଦମ। ସବୁ ସେଇ ନାଟକରେ ଆଗରୁ ହିଁ ଫିକ୍ସ ହେଇ ରହିଛି। ଆଉ ଯିଏ ଏ କଥାଟା ଠିକ୍ ଭାବେ ବୁଝିଯିବ, ସେ କେବେ ବି, କ'ଣ କୁହନ୍ତି, କୌଣସି କଥାରେ ବି ବିଚଳିତ ହେବନି। ଆରେ, ଏମିତି କାହିଁକି ହେଲା ବା ଏମିତି ତ ହେବା କଥା ନୁହେଁ, ଏମିତି ଭାବିବ ହିଁ ନାହିଁ।
ଚିନ୍ତା କରିବାର କିଛି ନାହିଁ।
କିଛି ନାହିଁ। ମୁରଲୀରେ ଦେଖନ୍ତୁ, ଏପରିକି ମାମାଙ୍କ ଶରୀର ତ୍ୟାଗ କଥା ବି କୁହାଯାଇଛି। ତାକୁ ବି ନାଟକର ଗୋଟେ ଅଂଶ ବୋଲି ଧରିବାକୁ କୁହାଯାଇଛି। ତେଣୁ ଚିନ୍ତା ନୁହେଁ, ସ୍ଥିର ରହିବା କଥା।
ଆଚ୍ଛା, ଏଇଟା ତ ବହୁତ ବଡ଼ କଥା। କିନ୍ତୁ ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି। ଯଦି ସବୁକିଛି ଆଗରୁ ଠିକ୍ ହେଇଛି, ତାହେଲେ ଆମେ କାହିଁକି ବାବାଙ୍କୁ ଭୁଲିଗଲେ, ମାନେ ପରମପିତାଙ୍କୁ, ଆଉ ନିଜର ଯୋଉ ଅସଲି ସ୍ୱରୂପ ଆତ୍ମା, ତାକୁ ବି କାହିଁକି ଭୁଲିଗଲେ?
ହଁ, ଏଟା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆଉ ଏହାର କାରଣ ହେଉଛି ଦେହ ଅଭିମାନ। ଯେତେବେଳେ ଆମେ ନିଜକୁ ଏହି ଶରୀର ବୋଲି ଭାବିବା ଆରମ୍ଭ କରିଦେଲେ, ହଁ, ଆତ୍ମାକୁ ଭୁଲିଗଲେ ଆଉ ଆତ୍ମାର ପିତା ପରମାତ୍ମାକୁ ବି ଭୁଲିଗଲେ।
ଆତ୍ମାକୁ ଭୁଲିଗଲେ।
କଥାଟା ହେଉଛି, ପିତା ମାନେ ଶିବ ବାବା। ସେ ହେଉଛନ୍ତି ଏକମାତ୍ର ସୃଷ୍ଟିକର୍ତ୍ତା, ଯିଏ ନୂଆ ଦୁନିଆ, ସ୍ୱର୍ଣ୍ଣିମ ଦୁନିଆ ବା ଯାହାକୁ ଆମେ ସ୍ୱର୍ଗ କହୁଛେ,
ସେଇଟା ସ୍ଥାପନା କରନ୍ତି।
ହଁ, ସେ ସ୍ଥାପନା କରନ୍ତି। ଆଉ ଆମେ ସମସ୍ତେ ତାଙ୍କରି ସନ୍ତାନ। ତେଣୁ ସେହି ସ୍ୱର୍ଗର ରାଜ୍ୟ, ସେଇଟା ଆମର ଜନ୍ମସିଦ୍ଧ ଅଧିକାର, ଆମର ଉତ୍ତରାଧିକାର।
ଏଠି ଆଉ ଗୋଟେ କଥା ବୁଝିବା ଦରକାର। ପିତା ଆଉ ଅନ୍ୟ ଦେବୀ ଦେବତାଙ୍କ ଭିତରେ ଫରକ କ'ଣ?
ବହୁତ ଭଲ ପଏଣ୍ଟ। ଦେଖନ୍ତୁ, ପରମପିତା ଶିବ ହେଉଛନ୍ତି ନିରାକାର, ଏକ ଜ୍ୟୋତି ବିନ୍ଦୁ ସ୍ୱରୂପ।
ତାଙ୍କର କୌଣସି ଶରୀର ନାହିଁ।
ନା, କିନ୍ତୁ ଯେମିତି ବ୍ରହ୍ମା, ବିଷ୍ଣୁ, ଶଙ୍କର, ଯେଉଁମାନେ ସୂକ୍ଷ୍ମ ଦେବତା, କିମ୍ବା ସାକାର ଦେବତା ଯେମିତି ଆମେ ଶ୍ରୀକୃଷ୍ଣଙ୍କୁ ଜାଣିଛେ,
ସେମାନେ ସମସ୍ତେ ଶରୀରଧାରୀ।
ହଁ, ସେମାନେ ଶରୀରଧାରୀ। କେବଳ ସେଇ ନିରାକାର ପିତା ହିଁ ଆମ ଆତ୍ମାମାନଙ୍କୁ ସୃଷ୍ଟି ଆଉ ସୃଷ୍ଟିକର୍ତ୍ତାଙ୍କ ସମ୍ପୂର୍ଣ୍ଣ ଜ୍ଞାନ ଦେଇପାରନ୍ତି। ଆଉ ସେ ଏଇ ଜ୍ଞାନ ଦେବା ପାଇଁ ପ୍ରତି କଳ୍ପରେ, ମାନେ ପ୍ରତି 5000 ବର୍ଷରେ ଥରେ।
ଏତେ ଲମ୍ବା ସମୟ ପରେ?
ହଁ, ପ୍ରତି 5000 ବର୍ଷରେ ଯେତେବେଳେ ଏଇ ସୃଷ୍ଟିଚକ୍ରର ସଙ୍ଗମ ଯୁଗ ଆସେ, ସେତେବେଳେ ସେ ଆସନ୍ତି। ଆଉ ତାଙ୍କରି ଦ୍ୱାରା ଦିଆଯାଇଥିବା ଜ୍ଞାନ ଆଉ ତାଙ୍କୁ ସ୍ମରଣ କରିବା ଦ୍ୱାରା, ମାନେ ତାଙ୍କ ୟାଦ ଦ୍ୱାରା ହିଁ ଆମେ ପୁଣି ପତିତରୁ ପାବନ ହେଉ।
ଆପଣ ଏବେ ସୃଷ୍ଟିଚକ୍ର କଥା କହିଲେ ଆଉ 5000 ବର୍ଷ କଥା ବି। ଏହାର ମାନେ କ'ଣ ଆମେ ଗୋଟେ ବହୁତ ଲମ୍ବା ଯାତ୍ରା ଦେଇକି ଆସିଛେ?
ଏକଦମ। ଆମେ ଆତ୍ମାମାନେ ଗୋଟେ ନିର୍ଦ୍ଧାରିତ ଚକ୍ରରେ ବୁଲୁଛୁ। ସେଇଟା ହେଉଛି 84 ଜନ୍ମର ଚକ୍ର।
84 ଜନ୍ମ?
ହଁ। ଏଇ 5000 ବର୍ଷ ଭିତରେ ଆମର ଯାତ୍ରା ଆରମ୍ଭ ହେଇଥିଲା ସତ୍ୟଯୁଗର ସ୍ୱର୍ଗରୁ, ତାପରେ ତ୍ରେତୟା, ଦ୍ୱାପର ଦେଇ ଏବେ ଆମେ କଳିଯୁଗର ଏକଦମ ଶେଷରେ ଆସି ପହଞ୍ଚିଛେ।
ଆଉ ମୁରଲୀ କହୁଛି, ବର୍ତ୍ତମାନ ସମୟ ହେଉଛି ଦୁଃଖର ପାହାଡ଼ ପରି।
ହଁ, କାରଣ ଚକ୍ର ଏବେ ପୂରା ହେବାକୁ ଯାଉଛି ଆଉ ୟା ପରେ ମହାବିନାଶ ହେବ, ଯେଉଁଥିରେ ଏ ପୁରୁଣା ଦୁନିଆ ଶେଷ ହେଇଯିବ। ଆଉ ଆମର ଯୋଉ ଏତେ ତଳକୁ ଖସିବା ହେଲା, ମାନେ ଏ ଯୋଉ ଅବନତି, ତାର ମୂଳ କାରଣ ହେଉଛି ମାୟା, ବା ଯାହାକୁ ଆମେ ରାବଣ କହୁଛେ, ତାର ପ୍ରଭାବ।
ତାର କାରଣ? ଆଚ୍ଛା, ଏ ମାୟା ଶବ୍ଦଟା ବହୁତ ଶୁଣିବାକୁ ମିଳେ, କିନ୍ତୁ ମୁରଲୀରେ ମାୟା ମାନେ କ'ଣ ଖାଲି ଧନ ସମ୍ପତ୍ତିକୁ ବୁଝାଏ?
ନା, ଆଦୌ ନୁହେଁ। ସେଇଟା ଗୋଟେ ଭୁଲ ଧାରଣା। ଦେଖନ୍ତୁ, ଧନ ସମ୍ପତ୍ତି ତ ସୁଖ ପାଇଁ ଗୋଟେ ସାଧନ ହୋଇପାରେ।
ହଁ, ଠିକ୍।
କିନ୍ତୁ ମାୟା ପ୍ରକୃତରେ ଗୋଟେ ଶକ୍ତି। ମୁଖ୍ୟତଃ ଯେଉଁ ପାଞ୍ଚଟା ବିକାର ଅଛି, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଆଉ ତା ସହିତ ସବୁଠୁ ବଡ଼ ହେଲା ଦେହ ଅଭିମାନ। ଏଇ ସବୁ ମିଶି ହେଉଛି ମାୟା, ଯାହା ଆମକୁ ବାବାଙ୍କଠୁ, ପରମାତ୍ମାଙ୍କଠୁ ଦୂରେଇ ନିଏ। ଏଇଥିପାଇଁ ତ ବାବାଙ୍କର ମୂଳ ମହାମନ୍ତ୍ର ବା ଶିକ୍ଷା ହେଲା ମନ୍ ମନା ଭବା, ମାନେ ମୋତେ ମନେ ପକାଅ।
ହଁ, ମୋତେ ମାନେ ପରମାତ୍ମାଙ୍କୁ ମନେ ପକାଅ। କାରଣ ଏଇ ସ୍ମୃତି ବା ୟାଦର ଯେଉଁ ଯୋଗାଗ୍ନି ଅଛି, ସେଥିରେ ହିଁ ଆମର ଜନ୍ମ ଜନ୍ମାନ୍ତରର ପାପକର୍ମ ସବୁ ବିନାଶ ହୁଏ ଆଉ ଆମେ ପୁଣି ଥରେ ସେଇ ସ୍ୱର୍ଗର ରାଜ୍ୟ ପାଇବାକୁ ଯୋଗ୍ୟ ହେଉ।
ଆଉ ଏ କାମ କେବଳ ଜଣେ ସଦ୍ଗୁରୁ ହିଁ କରାଇପାରିବେ।
ହଁ, ଆଉ ସେ ସଦ୍ଗୁରୁ ହେଉଛନ୍ତି ସ୍ୱୟଂ ପରମପିତା ପରମାତ୍ମା। କେବଳ ସେ ହିଁ ଆମକୁ ଏଇ ସଦ୍ଗତି ଦେଇପାରନ୍ତି। ଏଇଠି ଆଉ ଗୋଟେ କଥା ଆସେ, ଜିଅନ୍ତା ମରିବା।
ଜିଅନ୍ତା ମରିବା, ଏହାର ଅର୍ଥ କ'ଣ?
ଏହାର ଅର୍ଥ ହେଲା, ଏଇ ଯୋଉ ପୁରୁଣା ଦୁନିଆ ଅଛି, ଯେଉଁ ଦେହ ଅଭିମାନର ଦୁନିଆ ଆଉ ଏହାର ଯେତେ ସବୁ ଆକର୍ଷଣ ଅଛି, ସେ ସବୁ ପ୍ରତି ପୂରାପୂରି ନିରାସକ୍ତ ହେଇଯିବା, ମୋହ ଛାଡ଼ିଦେବା। ମାନେ ଜୀବନରେ ଥାଇ ବି ଏସବୁଠୁ ମରିଯିବା ପରେ।
ବୁଝିଲି। ତାହେଲେ ଏତେ ସବୁ ଜ୍ଞାନର ସାର କ'ଣ ବାହାରିଲା? ଆମକୁ ଏବେ ପ୍ରକୃତରେ କ'ଣ କରିବା ଦରକାର? ହଁ, ଏବେ ଆସିଲା ଅସଲ କଥା। ଧାରଣା ପାଇଁ ମୁଖ୍ୟ ସାର କ'ଣ? ଦେଖନ୍ତୁ, ପ୍ରଥମ କଥା ହେଲା ଏଇ ନିଶ୍ଚୟ ବା ବିଶ୍ୱାସକୁ ପକ୍କା କରିବା ଯେ ସ୍ୱୟଂ ଭଗବାନ ପରମ ପିତା ଆମକୁ ଏମିତି ଗୋଟେ ରାଜ୍ୟର ଉତ୍ତରାଧିକାର ଦଉଛନ୍ତି ଯାହା ଅବିନାଶୀ।
ଯାହାକୁ କେହି କେବେ ଛଡ଼େଇ ନେଇପାରିବେନି।
କେହି ନୁହେଁ। ତେଣୁ ଏଇ ଯେଉଁ ଭିତରର ଖୁସି, ଏଇ ନଶା, ସେଥିରେ ରହିବା ଉଚିତ। ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟରେ, ଯଦି ଆମେ ସେଇ ବିଜୟମାଳାର ମଣକା ହେବାକୁ ଚାହୁଁଛେ, ତାହେଲେ ଏଇ ପୁରୁଣା ଦୁନିଆ ପ୍ରତି ଜିଅନ୍ତା ମରିବାକୁ ହେବ, ମାନେ ପୁରା ନିରାସକ୍ତ, ନିର୍ମୋହୀ। ଆଉ ତୃତୀୟ କଥା ହେଲା, ନିରନ୍ତର ପିତାଙ୍କ ସ୍ମୃତିରେ ରହିବାକୁ ପଡ଼ିବ।
ଯାହାଦ୍ୱାରା ପାପ କର୍ମ ସବୁ ଭସ୍ମ ହେବ।
ହଁ, ସେହି ୟାଦରେ ରହି ନିଜର ପାପକର୍ମକୁ କାଟିବାକୁ ହେବ। ଏଇ ତିନିଟା ମୁଖ୍ୟ କଥା।
ଆଉ ଆଜିର ମୁରଲୀରେ ଯେଉଁ ଆଶୀର୍ବାଦ ଆଉ ସ୍ଲୋଗାନ ଦିଆଯାଇଛି, ସେଗୁଡ଼ିକ ବି ବୋଧେ ଏଇ କଥାକୁ ହିଁ ସୂଚଉଛି।
ହଁ, ବିଲକୁଲ। ଆଶୀର୍ବାଦ କ'ଣ କହୁଛି? ନିଜର ଶକ୍ତିଶାଳୀ ସ୍ଥିତି, ମାନେ ଆତ୍ମିକ ସ୍ଥିତିରେ ରହିକି ସମସ୍ତଙ୍କର ଶୁଭକାମନା ପୂରଣ କରୁଥିବା ମହାଦାନୀ ହୁଅ।
ମହାଦାନୀ।
ପାଳନ କର। ଆଉ ସେମିତି କରି ସର୍ବୋଚ୍ଚ ମର୍ଯ୍ୟାଦା ପାଳନକାରୀ ଶ୍ରେଷ୍ଠ ପୁରୁଷ ବା ଶ୍ରେଷ୍ଠ ଆତ୍ମା ହୁଅ। ଏହା ସହିତ ଅବ୍ୟକ୍ତ ସଂକେତ ବି ଅଛି।
କ'ଣ ସେଇଟା?
ସେଇଟା ହେଲା ଅନ୍ତର୍ମୁଖୀ ହେବାର ଅଭ୍ୟାସ କରିବା, ମାନେ ବାହାର ଦୁନିଆରୁ ଧ୍ୟାନ ହଟାଇ ନିଜ ଭିତରକୁ ଦେଖିବା, ଆତ୍ମଚିନ୍ତନ କରିବା।
ଆଚ୍ଛା, ଏତେ ସୁନ୍ଦର ଆଲୋଚନା ପରେ ମୋ ମନରେ ଶେଷରେ ଗୋଟେ ଗଭୀର ପ୍ରଶ୍ନ ଆସୁଛି। ଯଦି ଆମେ ଏ କଥାଟାକୁ ମାନିନେବା ଯେ ଜୀବନ ପ୍ରକୃତରେ ଗୋଟେ ପୂର୍ବ ନିର୍ଦ୍ଧାରିତ ନାଟକ, ତେବେ ଏ ଯୋଉ ଜ୍ଞାନ, ଏ ବୁଝାମଣା, ଏଇଟା ଆମର ଦୈନନ୍ଦିନ ଜୀବନକୁ, ଆମର ନିଷ୍ପତ୍ତି ନେବାକୁ, ଆମ କାମ କରିବାକୁ ଆଉ ବିଭିନ୍ନ ପରିସ୍ଥିତିରେ ଆମର ଯୋଉ ଭାବନା ଆସେ, ତାକୁ କେମିତି ବଦଳେଇବ? ଏଇଟା କ'ଣ ଆମକୁ ଅଧିକ ଆରାମ ଦେବ ନା ଆମକୁ ଲାଗିବ ଯେ ଆମର କିଛି ଦାୟିତ୍ୱ ନାହିଁ?
ହଁ, ଏଇଟା ବାସ୍ତବରେ ଚିନ୍ତା କରିବା ଭଳି କଥା। ଗୋଟେ ଦିଗରୁ ଦେଖିଲେ ଏଇ ଦୃଷ୍ଟିକୋଣ ଆମକୁ ବହୁତ ଚିନ୍ତା ଆଉ ଭୟରୁ ମୁକ୍ତ କରିପାରେ।
କାରଣ ଯାହା ହବାର ଅଛି ତାହା ତ ହବ।
ଠିକ୍। କିନ୍ତୁ ଅନ୍ୟ ଦିଗରୁ ଦେଖିଲେ ଏହା ଆମକୁ ଆହୁରି ଅଧିକ ଦାୟିତ୍ୱବାନ କରିପାରେ, କାରଣ ଆମେ ଜାଣିଛେ ଯେ ଆମର ଗୋଟେ ଭୂମିକା ଅଛି ଏ ନାଟକରେ, ଆଉ ସେଇ ଭୂମିକାକୁ ସବୁଠୁ ଭଲ ଭାବରେ, ଶ୍ରେଷ୍ଠ ଭାବରେ ନିଭେଇବା ଆମର କର୍ତ୍ତବ୍ୟ।
ମାନେ ଦାୟିତ୍ୱହୀନ ନ ହେଇ ବରଂ ସ୍ଥିର ଆଉ ଚିନ୍ତାମୁକ୍ତ ହେଇ ନିଜ କାମ କରିବା।
ହଁ, ସେଇଆ।
ତେବେ ଆମ ଶ୍ରୋତାମାନଙ୍କ ପାଇଁ ଏଇଟା ଗୋଟେ ଚିନ୍ତନର ବିଷୟ ରହିଲା। ଆପଣମାନେ ଏ ବିଷୟରେ କ'ଣ ଭାବୁଛନ୍ତି? ଆପଣଙ୍କର ନିଜ ଅନୁଭବ କ'ଣ, ତାହା ନିଶ୍ଚୟ ଆମ ସହ ବାଣ୍ଟନ୍ତୁ, କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ।
ହଁ, ଆପଣଙ୍କ ବିଚାର ଜାଣିବାକୁ ଆମେ ବି ଆଗ୍ରହୀ।
ଆଉ ଯଦି ଆପଣଙ୍କୁ ଆଜିର ଏ ଆଲୋଚନା, ଏ ବିଶ୍ଳେଷଣ ଭଲ ଲାଗିଲା, କିଛି ନୂଆ ଶିଖିବାକୁ ମିଳିଲା, ତେବେ ଦୟାକରି ଏହାକୁ ନିଜ ବନ୍ଧୁବାନ୍ଧବ, ପରିବାର ଲୋକଙ୍କ ସହ ନିଶ୍ଚୟ ସେୟାର କରନ୍ତୁ, ଯାହାଫଳରେ ଏହି ଜ୍ଞାନ ଆହୁରି ଅଧିକ ଲୋକଙ୍କ ପାଖରେ ପହଞ୍ଚିପାରିବ।
ହଁ, ନିଶ୍ଚୟ ସେୟାର କରନ୍ତୁ।
ତେବେ ଆଜି ପାଇଁ ଏତିକି। ପରବର୍ତ୍ତୀ ଆଲୋଚନାରେ ପୁଣି ଆପଣମାନଙ୍କ ସହ ଭେଟ ହେବ। ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି, ଆମ ମାଟିର ସ୍ୱର।